2025ରେ ୱାଇଫ୍ ଗୋଟେ ନୂଆ ସିନେମା ତ ଆପଣଙ୍କୁ ଭେଟିବା ପାଇଁ ଯାଉଛି। और ନିଶ୍ଚୟ ଭାବରେ ଗୋଟେ ପରିବାର ଷ୍ଟୋରି, ଗୋଟେ ହଜବେଣ୍ଡ ୱାଇଫ୍, ସ୍ବାମୀ ସ୍ତ୍ରୀ ଭିତରେ କଣ କଣ ହଉଛି, କେମିତି ଝଗଡ଼ା, ରାଗ ରୁଷା ସବୁ ଅଛି ଏ ସିନେମାରେ।
ପିକ୍ଚରଟା ବହୁତ ଭଲ ହେଇଛି। ଫ୍ୟାମିଲି ମୁଭି, ହଜବେଣ୍ଡ ଆଣ୍ଡ ୱାଇଫଙ୍କ ଉପରେ ହେଇଛି। ବହୁତ ବଡ଼ ସନ୍ଦେଶ ଆମେ ଦେଇଛୁ ଲୋକଙ୍କୁ। ଦେଖିଲେ ଏଇଟା ଗୋଟେ ବହୁତ ବଡ଼ ଇଏ ପାଇବେ ଲୋକମାନେ, ଜ୍ଞାନ ପାଇବେ।
ପ୍ରଥମେ ସମସ୍ତ ମିଡ଼ିଆ ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପୁଣି ବିଦିଶା କ୍ରାଫ୍ଟ, ମେଟ୍ରିକ ଫେଲ୍, ବିଜୟିନୀ ପରେ ବର୍ଷା ସାଙ୍ଗରେ ମୁଁ 2025ରେ ୱାଇଫ୍ ଗୋଟେ ନୂଆ ସିନେମା ତ ଆପଣଙ୍କୁ ଭେଟିବା ପାଇଁ ଯାଉଛି। और ନିଶ୍ଚୟ ଭାବରେ ଗୋଟେ ପରିବାରର ଷ୍ଟୋରି, ଗୋଟେ ହଜବେଣ୍ଡ ୱାଇଫ୍, ସ୍ବାମୀ ସ୍ତ୍ରୀ ଭିତରେ କଣ କଣ ହଉଛି, କେମିତି ଝଗଡ଼ା, ରାଗ ରୁଷା ସବୁ ଅଛି ଏ ସିନେମାରେ। ଆଉ ନିଶ୍ଚୟ ଭାବରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ। और ଏ ପୂର୍ବରୁ କେତେ ସିନେମା ମୋ ସିନେମାକୁ ଭଲ ପାଉଥିଲି ଆପଣମାନେ, ସେମିତି ଏ ସିନେମାକୁ ବି ଭଲ ପାଆନ୍ତୁ, ବ୍ଲେସିଂସ୍ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର। ୱାଇଫ୍ ପିକ୍ଚରଟା ଆମର ନୂଆ ବର୍ଷରେ ରିଲିଜ୍ ହେଉଛି ଜାନୁଆରୀ 3ରେ। ଆଉ ଏଥିରେ ବର୍ଷା ଅଛି, ଜୟଜିତ ଅଛି, ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର ଅଛନ୍ତି। ପିକ୍ଚରଟା ବହୁତ ଭଲ ହେଇଛି। ଫ୍ୟାମିଲି ମୁଭି, ହଜବେଣ୍ଡ ଆଣ୍ଡ ୱାଇଫଙ୍କ ଉପରେ ହେଇଛି। ବହୁତ ବଡ଼ ସନ୍ଦେଶ ଆମେ ଦେଇଛୁ ଲୋକଙ୍କୁ। ଦେଖିଲେ ଏଇଟା ଗୋଟେ ବହୁତ ବଡ଼ ଇଏ ପାଇବେ ଲୋକମାନେ, ଜ୍ଞାନ ପାଇବେ। ଏଇଟା ହିଁ ଅଛି ଏ ପିକ୍ଚରରେ ଆଉ।
ସାର୍, ଆପଣ ଅନେକ କ୍ଷେତ୍ରରେ ସମାଜକୁ ନେଇକି କରନ୍ତି ସବୁବେଳେ। ଅନେକ କ୍ଷେତ୍ରରେ ଆମେ ମୁଭି ଦେଖିଛୁ ସନାତନୀ, ତାପରେ ଏବେ ଆପଣଙ୍କର ୱାଇଫ୍ ଆସୁଛି। ସାର୍, କ'ଣ ଆପଣ ଚିନ୍ତାଧାରା କୁଆଡ଼ୁ ଯାଉଛି?
ନାଇଁ, ସବୁ ପ୍ରକାର କରୁଛି। ସନାତନୀ ସେଇଟା ଅଲଗା ଟାଇପର କରିଛି ଗୋଟେ ମୁଭି, ଏଇଟା ଅଲଗା, ଏଇଟା ଫ୍ୟାମିଲି ଡ୍ରାମା ଫିଲ୍ମ କରିଛି ଆଉ କ'ଣ।
ସାର୍, ପ୍ରକୃତରେ ଆପଣଙ୍କ ଘରରେ ସାର୍ ୱାଇଫ୍ର ଭୂମିକା ସାର୍ କ'ଣ ରହିଛି ସାର୍?
ଘର ଭିତରେ ୱାଇଫଙ୍କ ଭୂମିକା ସବୁଠୁ ବଡ଼। ସିଏ ହେଉଛନ୍ତି ସବୁଠୁ ବଡ଼। ସିଏ ଯାହା କଲେ ଆମକୁ ମାନିବାକୁ ପଡ଼ୁଛି, ସିଏ ଯାହା କହିଲେ ସେଇଟା କରିବାକୁ ପଡ଼ୁଛି। କାହିଁକିନା ସିଏ ଶାନ୍ତି ରହିଲେ ସବୁ କିଛି ଶାନ୍ତି, ବିଜନେସ୍ ବି ଠିକ୍ ଚାଲିବ, ସବୁ ଜିନିଷ ଠିକ୍ ଚାଲିବ।
ସାର୍, ଆପଣଙ୍କର ପିକ୍ଚର ଆସିଲା ପରେ କିଛି ଚେଞ୍ଜେସ୍ ଆସିବ ହଜବେଣ୍ଡ?
ନାଇଁ, ମୋର ଚେଞ୍ଜେସ୍ କିଛି ଆସିବନି, କାହିଁକିନା ମୁଁ ଯେମିତି ଅଛି ସେମିତି ହିଁ ରହିବି। Thank you, thank you.